ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆପାଳରେ ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର 18ତମ ସଂସ୍କରଣ, 700 ଛାତ୍ରଛାତ୍ରୀ। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗିତାରେ ଆୟୋଜିତ ବାଲିଆପାଳ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ୟାର୍ଡସର 18ତମ ସଂସ୍କରଣରେ ଏସ୍ଆର୍ ଉଚ୍ଚ ବିଦ୍ୟାଳୟ ବାଲିଆପାଳ ଓ ଆର୍ପିଏଚ୍ଏସ୍ ଉଚ୍ଚ ବିଦ୍ୟାଳୟ ଚଉମୁଖର ପ୍ରାୟ 700 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଟାଟା ଷ୍ଟିଲ୍ ପକ୍ଷରୁ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନସ୍ଥ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ସହଯୋଗିତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହାକାଶ ବିଜ୍ଞାନକୁ ନେଇ ଉତ୍ସୁକତା ଓ ଉତ୍ସାହ ଜାଗ୍ରତ କରିବା। ୟାର୍ଡସ୍ 2024ର ବିଷୟବସ୍ତୁ ହେଉଛି "ମହାକାଶ ଆପଣଙ୍କ ପରବର୍ତ୍ତୀ ଭ୍ରମଣସ୍ଥଳ କି?" ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଅନୁସନ୍ଧାନ ଏବଂ ସେମାନଙ୍କ ଜ୍ଞାନକୁ ପ୍ରଦର୍ଶିତ କରିବା ଦିଗରେ ଏହା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ। ୟାର୍ଡସ୍ କେବଳ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଉତ୍ସୁକତାକୁ ସମୃଦ୍ଧ କରେ ନାହିଁ, ଏହା ବିଭିନ୍ନ ପ୍ରକାର କୁଇଜ୍ ଓ ଅନୁଶୀଳନ ଜରିଆରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଭାବ ଜାଗ୍ରତ କରିଥାଏ। ଜ୍ୟୋତିର୍ବିଜ୍ଞାନ, ଆଷ୍ଟ୍ରୋଫିଜିକ୍ସ ଓ ମହାକାଶ ବିଜ୍ଞାନ ପ୍ରତି କିମ୍ବଦନ୍ତୀ ଓଡ଼ିଆ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କ ଅବଦାନକୁ ସମ୍ମାନ ଜଣାଇବା ଲାଗି ଛାତ୍ରଛାତ୍ରୀମାନଙ୍କୁ ୟାର୍ଡସ୍ ଏକ ମଞ୍ଚ ପ୍ରଦାନ କରୁଛି। ଓଡ଼ିଶାର ପ୍ରତିଟି ଜିଲ୍ଲାର ବିଜେତାମାନଙ୍କୁ 2024 ଡିସେମ୍ବର 13ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ଭାଗ ନେବା ଲାଗି ଆମନ୍ତ୍ରଣ କରାଯିବ, ଯେଉଁଠାରେ ଶ୍ରେଷ୍ଠ ପ୍ରଦର୍ଶନକାରୀମାନଙ୍କୁ ପୁରସ୍କୃତ କରାଯିବ। ବିଗତ 17 ବର୍ଷରୁ ଅଧିକ ସମୟ ମଧ୍ୟରେ ୟାର୍ଡସ୍ ଅନେକ ଯୁବପିଢ଼ିଙ୍କୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନୁସନ୍ଧାନ କରିବାକୁ ଉତ୍ସାହିତ କରିଛି।
ଟାଟା ଷ୍ଟିଲ୍ ୟାର୍ଡସ୍ ତରଫରୁ ଯେଉଁ ପ୍ରୋଗ୍ରାମ୍ ହେଉଥିଲା, କୁଇଜ୍ କମ୍ପିଟିସନ୍, ଯେଉଁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେଉଥିଲା, କାର୍ଯ୍ୟକ୍ରମଟି ମାନେ ଉଚ୍ଚକୋଟୀର ଥିଲା। ପିଲାମାନେ ଯେଉଁ ସବଜେକ୍ଟ ଗୁଡ଼ିକ କ୍ଲାସ୍ ବିଜ୍ଞାନରେ ପଢ଼ୁଛନ୍ତି, ସେଠୁ ବାହାରୁ ଯାଇକି ଗୋଟେ ଅଲଗା ଫିଲ୍ଡର କୁଇଜ୍ ପିଲାମାନେ ଦେଖିବାକୁ ପାଇଲେ ବା ଜାଣିବାକୁ ପାଇଲେ। ପିଲାମାନେ କିନ୍ତୁ ପ୍ରସ୍ତୁତ ନଥିଲେ ଏତେ ମାତ୍ରାରେ, କିନ୍ତୁ ଯାହା ବି ହେଉ ପିଲାମାନେ ଭାଗ ନେଇଛନ୍ତି ଏବଂ ଭଲ ଭାବରେ ଏପ୍ରିସିଏସନ୍ ମଧ୍ୟ ପିଲାମାନଙ୍କୁ ମିଳିଛି ଏବଂ ଆଗକୁ ମଧ୍ୟ ପିଲାମାନେ ଭଲ କରିବେ। ଏହା ବହୁତ ଭଲ ପଦକ୍ଷେପ। ପିଲାମାନଙ୍କ ମଧ୍ୟରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ଏ ସମ୍ପର୍କରେ ବା ଭବିଷ୍ୟତରେ ତାଙ୍କର ଯେଉଁ କ୍ୟାରିୟର ଯଦି ଆଗକୁ ଯିବେ, ତାହେଲେ ତାଙ୍କୁ ଏ ବାଟ କଢ଼େଇ ନେବ ବୋଲି ମୁଁ ଆଶା କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ।
ବାଲିଆପାଳରୁ ରାଧାକୃଷ୍ଣ ଜୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।